ରାଷ୍ଟ୍ରପତି ଆସୁଛନ୍ତି ବୋଲି ବିଜେପି ଏତେ ଖୁସି କାହିଁକି? ନିର୍ବାଚନ ପୂର୍ବରୁ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ପଦ ଏମିତି ଯେ ସେ କାହାର ନୁହନ୍ତି, ସେ ହେଉଛନ୍ତି ସାରା ଦେଶର। ନିର୍ବାଚନ ପୂର୍ବରୁ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ନେଇ ଚର୍ଚ୍ଚା ଏବେ ଜୋର ଧରିଲା। ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ଯେତେ ପାଖେଇ ଆସୁଛି, ଭାରତୀୟ ଜନତା ପାର୍ଟିର ଓଡ଼ିଶା ନେତାମାନେ ସେତେ ଖୁସି ହେଉଛନ୍ତି। ଆଗକୁ ସାରା ଦେଶରେ ହେବାକୁ ଯାଉଛି ସାଧାରଣ ନିର୍ବାଚନ, ତା ସହିତ ଓଡ଼ିଶାରେ ମଧ୍ୟ ବିଧାନସଭା ପାଇଁ ନିର୍ବାଚନ ହେବା ପାଇଁ ଯାଉଛି। ତେଣୁ ଓଡ଼ିଶା ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ସାଧାରଣ ନିର୍ବାଚନକୁ ଅଙ୍କ କଷା ଆରମ୍ଭ ସରିଛି। ଆଉ ଠିକ୍ ଏତିକି ବେଳେ ନିର୍ବାଚନ ଆଗରୁ ଓଡ଼ିଶା ଗସ୍ତରେ ଆସୁଛନ୍ତି ଦେଶର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏମିତିରେ ଦେଖିବାକୁ ଗଲେ ଦେଶର ମହାମହିମ ରାଷ୍ଟ୍ରପତି ହେଉଛନ୍ତି ସାରା ଦେଶର ମାଲିକ। ସବୁ ରାଜ୍ୟରେ ତାଙ୍କର ଶାସନ ଚାଲେ କହିଲେ ଚଲେ। ଏ ଦେଶର ଲୋକ ସମସ୍ତେ ତାଙ୍କର, ଆଉ ତାଙ୍କର ବି ସମସ୍ତଙ୍କ ଉପରେ ଅଧିକାର ରହିଛି। କେବଳ କଂଗ୍ରେସକୁ ଛାଡ଼ିଦେଲେ ଓଡ଼ିଶାର ସବୁ ସାଂସଦ ଏବଂ ବିଧାୟକମାନେ ତାଙ୍କୁ ସମର୍ଥନ କରି ଭୋଟ ଦେଇଛନ୍ତି। କାରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଓଡ଼ିଶାର ଝିଅ ଆଉ ଓଡ଼ିଶାର ବୋହୂ। ଜଣେ ଆଦିବାସୀ ମହିଳା ଭାବରେ ରାଷ୍ଟ୍ରପତି ଆସନରେ ବସି ସେ ସାରା ଦେଶରେ ଓଡ଼ିଶାକୁ ଗର୍ବିତ କରିଛନ୍ତି। ତେଣୁ ତାଙ୍କ ଓଡ଼ିଶା ଗସ୍ତକୁ ନେଇ ଓଡ଼ିଶାରେ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଏଥିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ପାଇଁ କିଛି ସ୍ୱତନ୍ତ୍ର ବାର୍ତ୍ତା ଦେବେ ବୋଲି ଅନୁମାନ ବି କରାଯାଉଛି। କିନ୍ତୁ ଏହାରି ଭିତରେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବିଜେପି ଅଧିକ ଖୁସି ଅଛି ବୋଲି ଜଣାପଡୁଛି। କିନ୍ତୁ ଭାରତର ରାଷ୍ଟ୍ରପତି ପଦ ଏମିତି ଏକ ପଦ, ସେ ହେଉଛନ୍ତି କାହାର ନୁହଁ, ସେ ହେଉଛନ୍ତି ସାରା ଦେଶର। ତେଣୁ ତାଙ୍କ ଗସ୍ତକୁ ନେଇ ଏବେ ଆଲୋଚନା ଆରମ୍ଭ ହୋଇଗଲାଣି। ଦିନ 2ଟା ପରେ ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି। 28 ତାରିଖରୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ନିଜ ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲାରେ 2 ଦିନ ରହଣି ସାଙ୍ଗକୁ କେନ୍ଦୁଝର, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁରଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। 28 ତାରିଖ ଅପରାହ୍ନରେ ରାଞ୍ଚିରୁ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଓଡ଼ିଶା ବାହାରିବେ। ସେଦିନ ନିଜ ବାସଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। 29 ତାରିଖ ସକାଳ 9ଟା 15 ମିନିଟରେ ପହଞ୍ଚିବେ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକଶ୍ୱରୀଙ୍କ ଦର୍ଶନ କରିବେ। ଅପରାହ୍ନ 3ଟାରେ ଧରଣୀଧର ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ। କେନ୍ଦୁଝର ଜନଜାତିଙ୍କ ଉପରେ ଆୟୋଜିତ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି। 2 ତାରିଖ ସକାଳୁ ସମ୍ବଲପୁର ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଭୁବନେଶ୍ୱରରୁ ବାୟୁସେନା ବିମାନରେ ବାହାରି 10ଟା 50ରେ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି। ସନ୍ଧ୍ୟା 5ଟା 45ରେ ଝାରସୁଗୁଡ଼ା ଏୟାରପୋର୍ଟରୁ ଦିଲ୍ଲୀ ଅଭିମୁଖେ ଫେରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ତାଙ୍କ ଗସ୍ତ ପୂର୍ବରୁ ତାଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।